ପବିତ୍ର ରାମନବମୀ ଉପଲକ୍ଷେ ଭଦ୍ରକ ଜିଲ୍ଲା ଧାମନଗରଠାରେ ରନ୍ ଫର୍ ରାମ ନାମକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ ସମିତି ଧାମନଗର ପକ୍ଷରୁ ଆୟୋଜିତ ଏହି ଗଣଦୌଡ଼ ଜୟନଗର ହନୁମାନ ମନ୍ଦିର ପାଖରୁ ଆରମ୍ଭ ହୋଇ ମେଡିକାଲ ମେଲଣ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଗଣଦୌଡ଼ ସମୟରେ ଭଗବାନ ଶ୍ରୀରାମଙ୍କର ଜୟଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଯାଇଥିଲା। ଏହି ରନ୍ ଫର୍ ରାମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବ ସମାଜଙ୍କ ମଧ୍ୟରେ ଶାରୀରିକ ସୁସ୍ଥତା ପ୍ରତି ସଚେତନତା ସୃଷ୍ଟି, ସମାଜରେ ଏକତା ଓ ଭାଇଚାରା ବଢ଼ାଇବା ସହିତ ଭାରତୀୟ ସଂସ୍କୃତି ଓ ଶ୍ରୀରାମଙ୍କ ଆଦର୍ଶକୁ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବା। ଏଥିସହିତ ଆସନ୍ତା ଶ୍ରୀରାମ ମହାଯଜ୍ଞ ଓ ରାମନବମୀ ଉତ୍ସବକୁ ନେଇ ଜନସାଧାରଣଙ୍କୁ ଜାଗୃତ କରିବା ଏହାର ଲକ୍ଷ୍ୟ ଥିଲା।
ଏବଂ ଏହି ରାମ ମହୋତ୍ସବ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଆମର ଯେଉଁ ନେତା, ଯେଉଁ ପୂର୍ବତନ ସ୍ତମ୍ଭକାର, ଲେଖକ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ପରିକଳ୍ପନା ଥିଲା, କେବଳ ରାମନବମୀ ଭଦ୍ରକ ସହରରେ ସୀମିତ ନ ହଉ, ସାରା ଭଦ୍ରକ ଜିଲ୍ଲା ଏବଂ ସାରା ରାଜ୍ୟ ମାନେ ଏଇଟା ରାମମୟ ହେଉ ଏବଂ ଗୈରିକମୟ ହେଉ, ରାମଧୁନରେ ସମସ୍ତ ଭଦ୍ରକ ଜିଲ୍ଲା ପ୍ରକମ୍ପିତ ହେଉ। ତାର ପରିକଳ୍ପନା ଆଜି ବାସ୍ତବରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଆଜି ଏଠି ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ସମସ୍ତ ସନାତନୀ ହିନ୍ଦୁ ଭାଇମାନେ ଏଇ ଯେଉଁ ମାତୃଭୂମି ପାଇଁ ଗଣଦୌଡ଼ରେ ସାମିଲ ହେଇଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସମସ୍ତଙ୍କ ମନରେ, ସମସ୍ତ ତ ଆମେ ହିନ୍ଦୁ, ସନାତନୀ ହିନ୍ଦୁ, ସମସ୍ତଙ୍କ ମନରେ ଯେଉଁ ହିନ୍ଦୁତ୍ୱ ଜାଗୃତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ଉଦ୍ୟମ ଆଜି ସଫଳ ହେଇଛି। ଆପଣ ଦେଖୁଥିବେ, ଏଇ ଯେଉଁ ସଂଖ୍ୟାରେ ଯେଉଁ ଆସିକି ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାର ସନାତନୀ ହିନ୍ଦୁମାନେ, ବିଭିନ୍ନ ପ୍ରକାର ସାଙ୍ଗଠନିକ, ଧାର୍ମିକ ସାଙ୍ଗଠନିକ ଲୋକମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଗଣଦୌଡ଼ରେ ସାମିଲ ହେଇଛନ୍ତି। ଆଗକୁ ଯେଉଁ କାର୍ଯ୍ୟକ୍ରମ ଅଛି, ରାମ ମହୋତ୍ସବ ଅଛି, ତାହା କେମିତି ସରସ, ସୁନ୍ଦର, ଭବ୍ୟ ହେବ, ତାହା ପାଇଁ ବି ସେମାନେ ଚେଷ୍ଟିତ। ଆପଣମାନେ ଜାଣିଥିବେ, ଯେଉଁ ଏଟାକୁ ବିସ୍ତୃତ ବ୍ୟାପକତା, ବହୁଳତା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଏଠିକାର ସମସ୍ତ ସନାତନୀ ନେତାମାନେ, ସମସ୍ତ ସନାତନୀ ହିନ୍ଦୁତ୍ୱମାନେ ହିନ୍ଦୁତ୍ୱ ଜାଗୃତ କରିବା ପାଇଁ ମାନେ ପ୍ରଚେଷ୍ଟା ତାଙ୍କର, ତାଙ୍କ ପ୍ରଚେଷ୍ଟାକୁ ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
Bureau report, Odisha 11 news.